ବାଲେଶ୍ୱର ଜିଲ୍ଲା ସୋର ଥାନା ବ୍ରାହ୍ମଣ ଶାସନ ଗାଁରେ ଡକାୟତି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଡକାୟତର ଶିକାର ହୋଇଥିବା ଘର ଲୋକେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିଥିଲା, କିନ୍ତୁ ତାଙ୍କ ଘରେ ଚୋରି କରିଥିବା ଦୁର୍ବୃତ୍ତକୁ ଆଜି ଗିରଫ କରିଛି। ଏଥିସହିତ ଦୁର୍ବୃତ୍ତ ଜଣକ ବିକ୍ରି କରିଥିବା ସୁନା ଅଳଙ୍କାର କିଛି ଜବତ କରିବା ସହିତ ସୁନା ଅଳଙ୍କାର କିଣିଥିବା ଦୋକାନୀକୁ ମଧ୍ୟ ଗିରଫ କରିଛି ସୋର ପୋଲିସ। ତେବେ ଏହି ସୁନା ବ୍ୟବସାୟୀ ଜଣକ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଦୁର୍ବୃତ୍ତ ଜଣକର ଘର ବି ଭଦ୍ରକ ବୋଲି ସୂଚନା ମିଳିଛି।
ଶିରିଖ ଆମର ଜଣେ ସୂର୍ଯ୍ୟକାନ୍ତ ପଣ୍ଡା ବୋଲି ଜଣେ ସତ୍ସଙ୍ଗ ଗ୍ରାମର, ସେ ଆସିକି ଲିଖିତ ଅଭିଯୋଗ କରିଥିଲେ ଥାନାରେ। ତାଙ୍କର ବେଡ଼ରୁମ୍ର ସ୍କାଇଲାଇଟ୍ ଭାଙ୍ଗିକି କେହି ଦୁର୍ବୃତ୍ତ ତାଙ୍କ ଗଡ଼ରେଜରେ ଥିବା ସୁନା ଅଳଙ୍କାର, ରୂପା ଅଳଙ୍କାର କେହି ଚୋରି କରିନେଇଛି। ତାଙ୍କ ଲିଖିତ ଅଭିଯୋଗ କ୍ରମେ ଆମେ ଥାନାରେ 232/21 ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। କେସ୍ରେ ଆମର ଆଇଓ ଯିଏ ଥିଲେ ଆମର ASI P.K. Mohanty, ସେ ତଦନ୍ତ ଭାର ନେଇଥିଲେ। ତାଙ୍କୁ ସହଯୋଗ କରିଥିଲେ ଆମର ASI P. କାଲୁ। ତାଙ୍କର ମିଳିତ ସହଯୋଗରେ ଯାହା ହଉ ଆମେ ସୁନା ଅଳଙ୍କାର 50% ରିକଭରି କରିଛୁ ଏବଂ ଚୋରକୁ ଏବଂ ତାର ରିସିଭର ଯିଏ ପୁରୁଣା ବଜାରର ଅନ୍ତର୍ଯାମୀ ପୁଥାଳ ବୋଲି ତାକୁ ବି ଆରେଷ୍ଟ ହେଇଛି। ଆଉ ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ସେ ହେଲା ଶେଖ ରିଆଜୁଦ୍ଦିନ ବାସୁଦେବପୁରର, ସେ ଆରେଷ୍ଟ ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ନାଇଁ, ଆଉ କେହି ସମ୍ପୃକ୍ତ ନାହାନ୍ତି। ଜଣିଏ ଯିଏ ଶେଖ ରିଆଜୁଦ୍ଦିନ ବୋଲି ସେ ଜଣିଏ ହିଁ ଚୋରି କରିଥିଲା, ସେ ମାନିଛି ପୋଲିସ ଆଗରେ। ଆଉ ସେ ରିସିଭର ଯିଏ ବି ସେ ତାକୁ ଦେଇଥିଲା, ସେ ତାଙ୍କ ପାଖରୁ ଆମେ ଯେତିକି ସୁନା ଅଳଙ୍କାର ଜବତ ଦେଖେଇଛୁ ସେତିକି ଜିନିଷ ଜବତ କରୁଛୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।